ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆଜିଠୁ ଦେଶବ୍ୟାପୀ ଟିକାଦାନ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଶୁଭ ଉଦ୍ଘାଟନ ପରେ ହୋଇଛି ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଟିକା। ପଶ୍ଚିମବଙ୍ଗରେ ଜୋର ଧରିଛି ରାଜନୈତିକ ତାତି। ଦଳ ଅଦଳ ବଦଳ ସହ ସରଗରମ ରହିଛି ପଶ୍ଚିମବଙ୍ଗ ରାଜନୀତି। ସେପଟେ ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ପ୍ରସ୍ତୁତି ଜୋରଦାର। ୟୁଏନ୍ଏସସି ଖୋଲା ବିତର୍କରେ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଲା ଭାରତ। ବିଶ୍ୱ ଶାନ୍ତି, ଗଣତନ୍ତ୍ର ଓ ଖାଦ୍ୟ ନିରାପତ୍ତା ପାଇଁ ଭାରତର ପ୍ରସ୍ତାବ। 8ଟି ଆକ୍ସନ ପ୍ଲାନ୍ ଉପସ୍ଥାପନ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନବୀନ ନମ୍ବର 1 ପରେ ବିଜେଡିରେ ଖୁସିର ମାହୋଲ, ଛୁଟିଲା ଶୁଭେଚ୍ଛାର ସୁଅ। ସେପଟେ କଂଗ୍ରେସ ଉଠାଇଲା ଋଣ ଭାର, ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ କହିଲେ ମୋଦି ଓଡ଼ିଶାର ଲୋକପ୍ରିୟ ନେତା। ଏବଂ ମାଓବାଦୀଙ୍କ ଗଡ଼ରେ ଯବାନ କରିବେ ରାଜ। ମାଲକାନଗିରି ଖଇରପୁଟରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ଅଞ୍ଚଳରେ ବିକାଶ ତ୍ୱରାନ୍ୱିତ ହେବା ଆଶା, ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଆସିବା ଖବର ଭିତରକୁ। ଦେଶରେ ଆରମ୍ଭ ହେଲା ଟିକାକରଣ ଅଭିଯାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଅଭିଯାନ ଆରମ୍ଭ କରି ଦେଶକୁ ସମ୍ବୋଧିତ କରିଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଅଳ୍ପ ସମୟ ମଧ୍ୟରେ ଦୁଇଟି ଟିକା ପ୍ରସ୍ତୁତ କରିଛି, ଯାହା ଭାରତ ପାଇଁ ବଡ଼ ସଫଳତା। ଆଜିର ଦିନକୁ ସମଗ୍ର ଦେଶ ଉତ୍ସାହର ସହିତ ଅପେକ୍ଷା କରିଥିଲା। ଶେଷରେ ସବୁ ଅପେକ୍ଷାର ଅନ୍ତ ହୋଇ ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ ଆରମ୍ଭ ହୋଇଯାଇଛି।
ହାରିବ କରୋନା, ଜିତିବ ଭାରତ। ସବୁ ଅପେକ୍ଷାର ହେଲା ଅନ୍ତ। କରୋନାକୁ ବ୍ରେକ୍ ଲଗାଇବ କୋଭିସିଲ୍ଡ ଓ କୋଭାକ୍ସିନ୍। ଦୁଇଟି ଟିକାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଟିକାକରଣ ଅଭିଯାନକୁ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ଅଭିଯାନ ଆରମ୍ଭ କରି ଦେଶକୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଭାରତ ଅଳ୍ପ ସମୟ ମଧ୍ୟରେ ଦୁଇଟି ଟିକା ପ୍ରସ୍ତୁତ କରିଛି। ଏହା ଏକ ବଡ଼ ସଫଳତା। ଆଜିର ଦିନକୁ ସମଗ୍ର ଦେଶ ଉତ୍ସାହ ସହିତ ଅପେକ୍ଷା କରିଥିଲା। କେବେ ଭାରତରେ କରୋନା ଟିକା ଆସିବ, ସମସ୍ତଙ୍କ ମୁହଁରେ ଏହି ପ୍ରଶ୍ନ ଥିଲା। ଶେଷରେ ସବୁ ଅପେକ୍ଷାର ଅନ୍ତ ହୋଇ ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ମୁଁ ସମସ୍ତ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି ବୋଲି କହିଛନ୍ତି ମୋଦି।
आज के दिन का पूरे देश को बेसब्री से इंतजार रहा है। कितने महीनों से देश के हर घर में बच्चे, बूढ़े, जवान सभी की जुबान पर यही सवाल था कि कोरोना की वैक्सीन कब आएगी। तो अब कोरोना की वैक्सीन आ गई है, बहुत कम समय में आ गई है। मैं सभी देशवासियों को इसके लिए बहुत बहुत बधाई देता हूं।
ସେହିପରି କରୋନା ସହିତ ଆମର ସଂଗ୍ରାମ ହେଉଛି ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରଶୀଳ। ଏହି କଠିନ ଯୁଦ୍ଧର ମୁକାବିଲା ପାଇଁ ଆମେ ଆମର ଆତ୍ମବିଶ୍ୱାସକୁ ଦୁର୍ବଳ ହେବାକୁ ଦେବୁ ନାହିଁ। ଏହି ପ୍ରତିଜ୍ଞା ପ୍ରତ୍ୟେକ ଭାରତରେ ଦର୍ଶାଯାଇଛି। ଅନ୍ୟପଟେ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। ସେ କହିଥିଲେ ଯେ ଅନେକ ସ୍ୱାସ୍ଥ୍ୟକର୍ମୀ ନିଜ ପରିବାରଠାରୁ ଦୂରରେ ରହିଥିଲେ, ଅନେକ ଦିନ ଧରି ଘରକୁ ଯାଇନଥିଲେ। ଏପରି ଶତାଧିକ କର୍ମୀ ଅଛନ୍ତି ଯେଉଁମାନେ ଆଉ ଘରକୁ ଫେରି ନଥିଲେ, କାରଣ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ବଳିଦାନ ଦେଇଥିଲେ। କିନ୍ତୁ ସମସ୍ତେ ଏକଜୁଟ ହୋଇ ମହାମାରୀକୁ ମୁକାବିଲା କରିଥିଲେ। ଆମ୍ବୁଲାନ୍ସ ଡ୍ରାଇଭର, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ସହ ଫ୍ରଣ୍ଟଲାଇନ କର୍ମଚାରୀଙ୍କୁ ମୋଦି ପ୍ରଶଂସା କରିଥିଲେ।
Paramedical staff, ambulance driver, ASHA worker, सफाई कर्मचारी, पुलिस के साथी और दूसरे फ्रंटलाइन वर्कर्स मानवता के प्रति अपने दायित्व को प्राथमिकता दी। एक एक जीवन को बचाने के लिए अपना जीवन आहुत कर दिया। इसलिए आज कोरोना का पहला टीका स्वास्थ्य सेवा से जुड़े लोगों को लगाकर एक तरह से समाज अपना ऋण चुका रहा है।
ସେପଟେ AIIMS ର ପରିମଳ କର୍ମୀ ମନୀଷ କୁମାର ପ୍ରଥମ ବ୍ୟକ୍ତି ଭାବେ ଟିକା ଗ୍ରହଣ କରିଥିଲେ। ଟିକା ଦେବା ପରେ ଖୁସି ବ୍ୟକ୍ତ କରିବା ସହ ଗୁଜବ ଉପରେ ଧ୍ୟାନ ନ ଦେଇ ସମସ୍ତେ ନିଃସନ୍ଦେହରେ ଟିକା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଠିକ୍ ସେହିପରି All India Institute of Medical ସାଇନ୍ସର ନିର୍ଦ୍ଦେଶକ ରଣବୀର ଗୁଲେରିଆ ଏବଂ ଆଇଏନ୍ଟିଆର ଆୟୋଜକ ସଦସ୍ୟ ଡକ୍ଟର ଭିକେ ପାଲ ମଧ୍ୟ ଟିକା ନେଇଥିଲେ। ଟିକାକରଣ ପରେ ରଣବୀର ଗୁଲେରିଆ କହିଛନ୍ତି ଯେ ଆମେ ବିଶ୍ୱର ସର୍ବବୃହତ୍ ଟିକାକରଣ ଆରମ୍ଭ କରୁଛୁ ଏବଂ ଆମେ ଖୁବ୍ ଶୀଘ୍ର ସଫଳତା ପାଇପାରିବା। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, କରୋନା ମହାମାରୀ ଲଢ଼େଇରେ ଏହି ଟିକା ଆମ ପାଇଁ ସଞ୍ଜୀବନୀ ପରି କାମ କରିବ।
मुझे आज बहुत खुशी है, बहुत आनंद है, बहुत संतोष है। एक साल से प्रधानमंत्री नरेंद्र मोदी जी के नेतृत्व में हम सब कोविड के खिलाफ जंग लड़ रहे हैं और लड़ते लड़ते जंग सफलता की ओर बढ़ रही है। भारत के लोगों के मदद से, जिन्होंने ट्रायल्स में भी कंट्रीब्यूट किया, डॉक्टरों की मदद से, इंडस्ट्री की मदद से भारतीय वैक्सीन देश के अंदर उपलब्ध हुई है।
कैसे करेंगे सर? फिर वही। सीधे ग्राउंड में।
और ये वैक्सीन हमारी कोविड के खिलाफ जंग में एक संजीवनी का काम करेगी।
I'm feeling very proud and humbled at this point because I have been vaccinated and I was considered in the first lot to be vaccinated. It is a great moment for our country because we have now started the world's largest vaccination program, and we are very confident that it will be a smooth program and we will be able to vaccinate a very large number of people. Therefore, I'm very, very happy that this has started. It is the beginning of the end as far as the pandemic is concerned, and I really hope that as more and more people come forward when their turn comes, so that we are able to decrease our mortality and also break the chain of transmission. Till you have taken your doses and even afterwards, you have to have COVID appropriate behavior because you may still get a mild infection, you will not get a serious infection, and you may be infectious to other people who have not been vaccinated.
पहले ही लगवा लेते हैं, बाद में उसके, क्योंकि लगेगी, मन को संतुष्टि होगी ताकि मैं आगे भी और सेवा करते रहूं। इससे ये होगा कि मैं कोरोना से अपने देश को लड़ने में फ़ायदा होगा, मेरे को अंदर से झिझक नहीं होगी जो कोरोना की होती है हमेशा से। सब वगैरह पे फेक न्यूज़ सुन के जो घबरा रहे हैं, ऐसा घबराने की कोई दिक्कत नहीं है। इससे कुछ भी ऐसा कुछ भी नहीं है। इससे मैं खुद लगवा के आ रहा हूँ, मुझे और अच्छा लग रहा है, बल्कि एक मन में जो डर होता है वो भी निकल गया। तो सबको लगवानी बहुत ज़रूरी है, इससे हम कोरोना से अपने देश को बचा पाएंगे।
ଆଗାମୀ ସମୟରେ ଭାରତରେ କରୋନା ଉପରେ ରୋକ ଲାଗିବ। ଏହା ସହ ସମସ୍ତ ଦେଶବାସୀଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, MBC news.
ସଫେଇ କର୍ମଚାରୀଙ୍କଠାରୁ ଆରମ୍ଭ ହେଲା ରାଜ୍ୟରେ ଟିକାକରଣ ପ୍ରକ୍ରିୟା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଇଛନ୍ତି ସଫେଇ କର୍ମଚାରୀ ବିରଞ୍ଚି ନାୟକ। ଏହାପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ 3 ଜଣ ଡାକ୍ତର ନେଇଛନ୍ତି ଟିକା। ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ସଫେଇ କର୍ମୀ, ନର୍ସ ଓ ଡାକ୍ତରଙ୍କ ସହ କରିଥିଲେ ଆଲୋଚନା। ମହାସଂଗ୍ରାମ ଲାଗି ରାଜ୍ୟବାସୀଙ୍କୁ ଦେଇଛନ୍ତି ଆହ୍ୱାନ।
ସବୁ ପ୍ରତୀକ୍ଷାର ଅନ୍ତ। କରୋନା ବିରୋଧରେ ଚାଲିଲା ବଡ଼ ଲଢ଼େଇ। ରାଜ୍ୟରେ ଆରମ୍ଭ ହେଲା ଟିକାକରଣ। ପ୍ରଥମ ଟିକା ନେଇଥିବା କ୍ୟାପିଟାଲ ହସ୍ପିଟାଲର ଜଣେ ସଫେଇ କର୍ମଚାରୀ ବିରଞ୍ଚି ନାୟକଙ୍କ ସମେତ ଅନ୍ୟମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣ ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କରିଥିଲେ ଅନୁଧ୍ୟାନ। ଏହାସହ ମହାମୁକାବିଲାରେ ରାଜ୍ୟବାସୀଙ୍କ ସହାୟତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 10 ମାସ ଧରି କୋଭିଡ ଯୋଦ୍ଧାମାନେ ଜୀବନକୁ ବାଜି ଲଗାଇ ସେବା କରି ଆସୁଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ସେବା ଓ ତ୍ୟାଗକୁ କେବେ ଭୁଲି ହେବ ନାହିଁ।
ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆପଣମାନଙ୍କ ପାଇଁ ଆମେ ଗର୍ବିତ। ଏ ବର୍ଷ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ମୁଁ ଧନ୍ୟବାଦ ଦେବି ମୋ ଡିପାର୍ଟମେଣ୍ଟ ତଥା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ। ସମସ୍ତଙ୍କର ଉଦ୍ୟମରେ ଆଜି ଟିକାକରଣ ସଫଳ ହେଲା ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆମେ ଫେଜ୍ ୱାଇଜ୍ ସମସ୍ତଙ୍କୁ ଟିକାକରଣ କରିବାର ବ୍ୟବସ୍ଥା କରାଯିବ।
ଶନିବାର ରାଜ୍ୟରେ 16,000ରୁ ଅଧିକ ଲୋକ ନେଇଥିଲେ ଟିକା। ରବିବାର ଏହି କାର୍ଯ୍ୟକ୍ରମ ହେବ ନାହିଁ। ପ୍ରଥମ ଦଫାରେ 1,92,000 ଲୋକ ଟିକା ପାଇବେ। ପରେ ପୋଲିସ, ଫାୟାର ସର୍ଭିସ, ମ୍ୟୁନିସିପାଲିଟିର କର୍ମଚାରୀ ନେବେ। ତାପରେ ଅନ୍ୟମାନେ ଟିକା ପାଇବେ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର 1500 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ।
ଡର ଅଛି ଟିକାର କ'ଣ ବ୍ୟାଡ୍ ଇଫେକ୍ଟସ୍ ହେବ, ତେଣୁ ସେମାନେ କହିବେ ଯେ ଟୀକା ନେଲେ କୌଣସି ପ୍ରକାର ବିପଦ ନାହିଁ ଆଉ ଏ ଟୀକା ଆମର ଆମ ଦେଶର ବୈଜ୍ଞାନିକମାନେ ବାହାର କରିଛନ୍ତି, ଆର କୌଣସି ପ୍ରକାର ଆଫ୍ଟର ଇଫେକ୍ଟସ ନାହିଁ, କିଛି ଅସୁବିଧା ହେବନି।
ଏଇଟା ବହୁତ ପରୀକ୍ଷା ହେଲା ପରେ ସରକାରଙ୍କର ଏତେ କଳ ଭିତରେ ଏତେ ବୈଜ୍ଞାନିକମାନେ ପରୀକ୍ଷା କରି ଚାଲେ, ଆମେମାନେ କୌଣସି ଡରିବା ନା, ପୁରା ସମସ୍ତେ ଆଗଭର ହେଇ ଆସନ୍ତୁ, ସମସ୍ତେ ନେବା, ନିରାପଦରେ ରହିବା, ଦେଶକୁ ରକ୍ଷା କରିବା।
ଆଗାମୀ ଦିନରେ ଭୁବନେଶ୍ୱରରେ ସେସନ ସାଇଟ୍ ସଂଖ୍ୟା ବୃଦ୍ଧି କରାଯିବ। ସମୁଦାୟ 10ରୁ 15ଟି ସେସନ ସାଇଟ୍ କରାଯାଇ ଟିକା ଦିଆଯିବ। ପ୍ରଥମେ ସବୁ ସ୍ୱାସ୍ଥ୍ୟକର୍ମୀ ନେବେ ବୋଲି ବିଏମ୍ସି କମିଶନର କହିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଇଥିବା ସଫେଇ କର୍ମଚାରୀ ହେଉଛନ୍ତି ବିରଞ୍ଚି। ଟିକା ନେବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥିଲା। ଟିକା ନେବା ପରେ ଆତ୍ମବଳ ବୃଦ୍ଧି ହୋଇଛି ବୋଲି କହିଛନ୍ତି ବିରଞ୍ଚି।
ମିନିମମ୍ 10 ଟୁ 15 କେନ୍ଦ୍ର ହେବ। ଏ ଯୋଉ 6ଟା ଅଛି ଏ ଜାଗାରେ ହବ ହିଁ ହବ, ୟାଠୁ ଆଡିସନାଲ ବି ଗୁଡ଼ାଏ ନୂଆ ସେଣ୍ଟରଟା ଆଡ୍ କରାଯିବ।
ମୋ ମତରେ ସବୁଠାରୁ ଅଧିକ ବ୍ଲଡ ରକ୍ତ ଭିତରେ ଆମ ଜୀବନ ହିଁ ପ୍ରଥମ। ଆମେ ସେଟାକୁ ବେଶୀ ଇଏ କରୁଛୁ, ନିଜ ହାତରେ ସଫା କାର୍ଯ୍ୟ କରୁଛୁ। ଯଦି ଆମେ ନ ନେବୁ ତାହେଲେ ଚାରିଆଡ଼କୁ ସ୍ପ୍ରେଡ୍ ହେବ। ପ୍ରଥମେ ସଫେଇ କର୍ମଚାରୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ ନିଅନ୍ତୁ।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ କୋଭିଡ ଟିକା ନେବାର ସୌଭାଗ୍ୟ ପାଇଛନ୍ତି ଭୁବନେଶ୍ୱରବାସୀ। କରୋନା ବିରୋଧରେ ମହାସଂଗ୍ରାମରେ ହୋଇଛନ୍ତି ସାମିଲ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍।
ଦେଶରେ ଟିକାକରଣ ଆରମ୍ଭ ହୋଇଥିବାରୁ କରୋନାର କୁଶପୁତ୍ତଳିକା ଦାହ କରି ଖୁସି ମନାଇଲେ ଲୋକେ। କରୋନା କବଳରୁ ଦେଶ କାରଣ ଆରମ୍ଭ ହୋଇଯାଇଛି ଟିକାକରଣ। ସେହି ଖୁସିରେ ମୁମ୍ବାଇର ଘାଟକପୁରରେ କିଛି ବିଜେପି କର୍ମୀ ପାଳିଛନ୍ତି ଉତ୍ସବ। କରୋନାର କୁଶପୁତ୍ତଳିକାକୁ ପୋଡ଼ିବା ସହିତ ବାଜା ବଜାଇ, ବାଣ ଫୁଟାଇ, ନାଚ ଗୀତରେ ମସଗୁଲ ହୋଇ ଟିକାକରଣର ଖୁସିକୁ ପାଳୁଥିବା ଦେଖିବାକୁ ମିଳିଛି। ହାଇଦ୍ରାବାଦର ଗାନ୍ଧୀ ହସ୍ପିଟାଲରେ ଟିକାକରଣର ଉଦ୍ଘାଟନ କଲେ ରାଜ୍ୟ ଗୃହମନ୍ତ୍ରୀ ଜି କିଷାନ ରେଡ୍ଡି। ଉଦ୍ଘାଟନ ପରେ ସେ କହିଛନ୍ତି, ଆମ ଦେଶର ବୈଜ୍ଞାନିକମାନେ କଠିନ ପରିଶ୍ରମ କରି ଏହି ଟିକା ତିଆରି କରିଛନ୍ତି, କିନ୍ତୁ ଆମ ଲୋକମାନେ ଏହାକୁ ନେଇ ଭ୍ରାନ୍ତ ଧାରଣା ରଖିଛନ୍ତି। ସେମାନଙ୍କ ମନରେ ଗୋଟିଏ ଖରାପ ଭାବନା ରହିଛି ଯେ ବାହାର ଦେଶରେ ତିଆରି ହେଉଥିବା ଟିକା ଉତ୍ତମ। ସେମାନେ ମନେ ରଖିବା ଉଚିତ, ଆମ ଦେଶରେ ତିଆରି ହୋଇଥିବା ଟିକା ଅତ୍ୟନ୍ତ ଭଲ ଅଟେ। ଏହାକୁ WHO ମଧ୍ୟ ଅନୁମୋଦନ ଦେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଅପପ୍ରଚାର ନ କରି ଟିକା ନେବାରେ ସହଯୋଗ କରିବା ପାଇଁ, କାରଣ ଏହି ଟିକା ଅତ୍ୟନ୍ତ ଲାଭଦାୟକ ହେବ ବୋଲି ଜି କିଷାନ ରେଡ୍ଡି କହିଛନ୍ତି।
कोई देश ऐसा नहीं देते हैं। मैं कृपा करके सभी लोगों से प्रार्थना करता हूं, ये बात ना करे, क्योंकि दुनिया में सभी मेडिसिन सभी दूसरा देशों में जो टेस्ट होता है वो अच्छा लगता है। हमारे देश में हमारा साइंटिस्ट बहुत मेहनत करके बनाता है, Make in India, made in India, वो सभी लोगों को ऐसा दिखते हैं। मैं कृपा करके कोई ऐसा अपो जो अलग अलग जगह पे जो चर्चा करे वो चर्चा ना करे। सभी पूरा आईसीएमआर पूरा टेस्ट करके ही उसका अप्रूवल किया है, ये मैं विश्वास के साथ बताना चाहता हूं।
ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗରେ ବଢୁଛି ରାଜନୈତିକ ତାତି। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ କିଏ ଦଳ ବଦଳ କରୁଛି ତ ପୁଣି କିଏ କଡ଼ା ସମାଲୋଚନା କରୁଛି। ରାଜନୈତିକ ଉତ୍ତେଜନାରେ ତୀବ୍ର ହେଉଛି ପଶ୍ଚିମବଙ୍ଗ। ତୃଣମୂଳ କଂଗ୍ରେସର ବଳୁଆ ଶୁଭେନ୍ଦୁଙ୍କ ସମେତ ଦଳର ଅନେକ ନେତା ଦଳର ହାତ ଛାଡ଼ିବା ପରେ ଏବେ ବୀରଭୂମିର ସାଂସଦ ଶତାବ୍ଦୀ ରାୟ ଦଳ ଛାଡ଼ି ବିଜେପିରେ ସାମିଲ ହେବା କଥା ଚର୍ଚ୍ଚାକୁ ଆସିଛି। ସେ ଦଳ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଫେସବୁକ୍ ପୋଷ୍ଟ ମାଧ୍ୟମରେ ବିଦ୍ରୋହୀ ମନୋଭାବ ନେଇ ଦଳର କିଛି ଲୋକ ତାଙ୍କୁ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଲେଖିଥିଲେ। କିନ୍ତୁ ଟିଏମସିର ବରିଷ୍ଠ ନେତା ଅଭିଷେକ ବାନାର୍ଜୀଙ୍କ ସହ କଥା ହୋଇ ଟିଏମସି ସହିତ ଅଛନ୍ତି ବୋଲି ଶତାବ୍ଦୀ ରାୟ କହିଛନ୍ତି।
जो भी मेरा प्रॉब्लम मैंने बताया, जो भी मेरा अभिमान जो बोलते हैं वो जो बताया, वो मेरा मैंने डिस्कस किया अभिषेक बंदोपाध्याय लीडर के साथ। उसमें इतना टाइम इतना घंटा हम लोग बात करके मुझे सेटिस्फेक्शन मिला। मुझे लग रहा है जो हाँ सही बात हो रही, सही चलेगा, सही काम होगा, जो मैं जो चाहती हूँ, मैं जैसे चाहती हूँ ऐसा हो सकते।
ବିହାର ରାଜଧାନୀ ଏବେ ପାଲଟି ଯାଇଛି ଅପରାଧର ସହର। ପାଟନାରେ ଇଣ୍ଡିଗୋ ମ୍ୟାନେଜରଙ୍କ ହତ୍ୟା ନେଇ ଆରଜେଡି ନେତା ତେଜସ୍ୱୀ ଯାଦବ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପାଟନା ଏବେ ଭାରତର ଅପରାଧ ସହର ପାଲଟି ଯାଇଛି। ଦିନକୁ ଦିନ ଅପରାଧର ସଂଖ୍ୟା ବଢ଼ିବାରେ ଲାଗିଛି। ରୂପେଶ ଯାଦବଙ୍କୁ ହତ୍ୟା କରାଯିବା ପରେ ନୀତିଶ ଏକ ପ୍ରେସ୍ ବିଜ୍ଞପ୍ତି କରିଥିଲେ। ବିଜ୍ଞପ୍ତିରେ ସେ ହତ୍ୟାକାରୀକୁ ଗିରଫ କରାଯିବ ବୋଲି କହିଥିଲେ।
पूरी तरीके से एनसीआरबी का आंकड़ा वो दे रहे हैं, उनको पता होना चाहिए एनसीआरबी के उन्हीं के आंकड़ों में जो संगीन मसले हैं, हत्या जैसे, अपहरण जैसे, बलात्कार जैसे, बिहार दूसरे और तीसरे नंबर की राज्य में है।
हम केवल मात्र सवाल इतना ही पूछना चाहते हैं नीतीश कुमार जी से कि बिहार में अपराध किन कारणों से हो रहा है और कौन कर रहा है।
ଜାତୀୟ ସର୍ଭେରେ ନବୀନ ନମ୍ବର 1। ବିଜେଡିରେ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହଜାର ହଜାର କର୍ମୀ ଜଣାଇଛନ୍ତି ଶୁଭେଚ୍ଛା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ମୋଦିଙ୍କୁ ଓଡ଼ିଶାର ଲୋକପ୍ରିୟ ନେତା ବୋଲି କହିଛନ୍ତି। ସେପଟେ କିନ୍ତୁ କଂଗ୍ରେସ ଉଠାଇଛି ଭିନ୍ନ ପ୍ରସଙ୍ଗ। ଋଣ ଭାର, ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ନେଇ ଟାର୍ଗେଟ କରିଛି ଦଳ।
ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1। ଦେଶବ୍ୟାପୀ ନବୀନଙ୍କୁ ନେଇ ଚର୍ଚ୍ଚା। ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବେଶ ଉତ୍ସାହିତ ବିଜେଡି। ଦଳର ହଜାର ହଜାର କର୍ମୀ ଓ ନେତା ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏକ ବିରାଟ ପଟୁଆରରେ ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 20 ବର୍ଷ ମଧ୍ୟରେ ଯାହା ବି ସମସ୍ୟା ଆସିଛି, ତାକୁ ସମାଧାନ କରି ଆଗକୁ ବଢିଛନ୍ତି ନବୀନ। ସେଥିପାଇଁ ଓଡ଼ିଶାର ବିକାଶ ହୋଇଛି ଓ ନବୀନ ନମ୍ବର 1 ବୋଲି କହିଛନ୍ତି ବିଜେଡି ନେତା।
ବର୍ଷର ବ୍ୟବଧାନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଏବଂ ବିକାଶରେ ଆଜି ସମସ୍ତ ପ୍ରକାର ଜଣେ ଗରିବ ଲୋକର ସମାଜରେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ସେ ନିଷ୍ଠାର ସହ ଓଡ଼ିଶାର ପ୍ରଗତି ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଯାହାର ଆଜି ପ୍ରମାଣ ହେବା ପାଇଁ ଗଲା ଯେ ଭୋକର ଭୂଗୋଳ ଯେଉଁଟା ଥିଲା କଳାହାଣ୍ଡି, ଆଜି ତାହା ପ୍ରଗତିର ଭୂଗୋଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ସାରିଛି। ତେଣୁ ସାମଗ୍ରିକ ଭାବରେ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସର ପ୍ରତିଫଳନ ହେଇଛି, ଯେଉଁଥିପାଇଁ ସାରା ଭାରତବର୍ଷରେ ଆଜି ଏକ ନମ୍ବର ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସେପଟେ ନବୀନ ନମ୍ବର 1କୁ ନେଇ ନାରାଜ ବିରୋଧୀ। ଜାତୀୟ ସ୍ତରର ସଂସ୍ଥା କେଉଁଆଡୁ ସର୍ଭେ କଲା ଜାଣି ହେଉନି ବୋଲି କହିଛି କଂଗ୍ରେସ। ନବୀନ ବାବୁଙ୍କ ସରକାର ଗତ 21 ବର୍ଷ ମଧ୍ୟରେ 1,35,000 କୋଟି ଋଣ କରିଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛି କଂଗ୍ରେସ। ସେହିପରି ଶିଶୁ ହତ୍ୟା ଓ ନିଖୋଜ, ଚାଷୀ ମୃତ୍ୟୁ, ମଣ୍ଡିରେ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଛି ଦଳ। ତେଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିନ୍ନ ଢଙ୍ଗରେ କରିଛନ୍ତି ମୁକାବିଲା। କହିଛନ୍ତି, ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେ ପେପର ବାଲାକୁ ମାନୁଛି, ତମେ କୋଉ କାରଣରୁ କଲ ହେ? ABP TV କୋଉ କାରଣରୁ କଲ ହେ? ହଁ, ଆଇନ ଶୃଙ୍ଖଳା ନାହିଁ, ଡେଭଲପମେଣ୍ଟ ନାହିଁ, 1,35,000 କୋଟି ଲୋନ୍, ବେକାର ନିଯୁକ୍ତି ନାହିଁ, କିଛି ନାହିଁ, ନମ୍ବର 1।
ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସମୟରେ ନବୀନ ପ୍ରଶଂସିତ ହୋଇଆସିଛନ୍ତି। ତେବେ ଦେଶର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ରାଜ୍ୟ ଲାଗି ଗର୍ବ ଆଣିଛନ୍ତି ନବୀନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ବିବେଚିତ ହେବା ପରେ ରାଜ୍ୟରେ ଶୁଭେଚ୍ଛାର ଛୁଟୁଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବାକୁ ରୁଣ୍ଡ ହୋଇଥିଲେ ନେତା, ମନ୍ତ୍ରୀ, ଯୁବକର୍ମୀ ଓ ମହିଳା କର୍ମୀ। ନବୀନ ସମସ୍ତଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ସେହିପରି ବିଜେଡି କାର୍ଯ୍ୟାଳୟରେ ବିଜେଡି କର୍ମୀମାନେ ନବୀନ ପ୍ରଥମ ସ୍ଥାନ ଅଧିକାର କରିଥିବାର ଖବର ଶୁଣି ଏକାଠି ହୋଇଥିଲେ ସମସ୍ତେ। ଶଙ୍ଖର ଶବ୍ଦରେ କମ୍ପିଥିଲା ବିଜେଡି କାର୍ଯ୍ୟାଳୟ। ବିରାଟ ପଟୁଆରରେ ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଥିଲେ।
ABP news ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ବେଷ୍ଟ ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି ସମଗ୍ର ଭାରତବର୍ଷରେ। ଏବଂ ଆମେ ଆଜି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ଯାଉଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକା ଦୀର୍ଘାୟୁ କରନ୍ତୁ। ବିଭିନ୍ନ ଲୋକ କଲ୍ୟାଣମୂଳକ ଯୋଜନା ଅଛି, ଭିତ୍ତିଭୂମିର ବିକାଶ ଅଛି ଏବଂ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ, କୃଷକ, ଶ୍ରମିକ, ଯୁବକ, ଛାତ୍ରମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ସେଥିରେ ସେ ସଫଳତା ଅର୍ଜନ କରିଛନ୍ତି।
ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ 4.5 କୋଟି ଓଡ଼ିଆଙ୍କ ଯିଏ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ହେଲାଣି ଅହରହ ପରିଶ୍ରମ କରି କାମ କରୁଛନ୍ତି, ସେଥିପାଇଁ ଆଜି ABP news ତରଫରୁ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମାନ୍ୟତା ଦିଆଯାଇଛି। ସବୁ ରାଜ୍ୟ ପ୍ରାୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରୁଛନ୍ତି, ତାଙ୍କର କାର୍ଯ୍ୟଶୈଳୀକୁ ଅନୁସରଣ କରୁଛନ୍ତି।
ନିଶ୍ଚିତ ଭାବେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ମୁଁ ପ୍ରଥମତଃ ଧନ୍ୟବାଦ ଜଣେଇବି 4.5 କୋଟି ଓଡ଼ିଶାବାସୀଙ୍କୁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ଭାବେ ମନୋନୀତ କରିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ କାମ କରିବାର ତରିକା, ସେଥିରେ ଓଡ଼ିଶାବାସୀଙ୍କୁ ଅପନେଇ ପାରିଛନ୍ତି।
ମିଳିତ ଜାତିସଂଘରେ ଆତଙ୍କବାଦକୁ ନିନ୍ଦା କଲା ଭାରତ। ୟେମେନରେ ଅନୁଷ୍ଠିତ ୟୁଏନ୍ଏସ୍ସି ବୈଠକରେ ଆଡେନ୍ ବିମାନବନ୍ଦରରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ଏବଂ ସାମୁଦ୍ରିକ ସୁରକ୍ଷାକୁ ନେଇ ପ୍ରଶ୍ନ ରଖିଛି ଭାରତ। ଏହା ସହିତ ବିଶ୍ୱଶାନ୍ତି, ଗଣତନ୍ତ୍ର ଓ ଖାଦ୍ୟ ନିରାପତ୍ତା ପାଇଁ ପ୍ରସ୍ତାବ ମଧ୍ୟ ବାଢ଼ିଛି। ଆତଙ୍କବାଦ ବିରୋଧରେ ୟୁଏନ୍ଏସ୍ସି ଖୋଲା ବିତର୍କରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ତାଙ୍କ ସମ୍ବୋଧନରେ ଆତଙ୍କବାଦ ମୁକାବିଲା ପାଇଁ 8ଟି ଆକ୍ସନ ପ୍ଲାନ୍ ଉପସ୍ଥାପନ କରିଛନ୍ତି। ପଶ୍ଚିମ ଆଫ୍ରିକା ଏବଂ ସାହେଲ ପାଇଁ ମିଳିତ ଜାତିସଂଘ କାର୍ଯ୍ୟାଳୟ ଉପରେ ସୁରକ୍ଷା ପରିଷଦ ବୈଠକରେ ମଧ୍ୟ ଭାରତ ଯୋଗ ଦେଇଥିଲା।
And views it as a deliberate attempt to undermine the ongoing peace efforts in Yemen. The targeting of the civilian airport and the killing of government officials, civilians and others is unacceptable and cannot be justified for any reason whatsoever. The perpetrators of this heinous act should be held accountable, and I urge the international community to support the government of Yemen in its efforts to do so. We should ensure that terrorists do not take advantage.
ଶାନ୍ତିର ବାର୍ତ୍ତାକୁ ନେଇ ତ୍ରିପୁରାରେ ପାଳିତ ହେଲା ପୋଲିସ ସପ୍ତାହ। ସଂଯୋଗ, ଭିତ୍ତିଭୂମି, ପୁଞ୍ଜି ବିନିଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତ୍ରିପୁରା ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏହା ସହିତ ଗତ 2 ବର୍ଷ ମଧ୍ୟରେ 22% ଅପରାଧ ହାର ହ୍ରାସ ପାଇଛି ବୋଲି କହିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ଏହି ଅବସରରେ ପରେଡ୍ ଯାଞ୍ଚ କରିଥିଲେ ଏବଂ ବିଜେତା ପୋଲିସ କର୍ମଚାରୀଙ୍କୁ ଟ୍ରଫି ମଧ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟପଟେ ବୋର୍ଡ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ପୋଲିସ କର୍ମଚାରୀଙ୍କ ପିଲାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
वो लोग और ज़्यादा आए, ब्लड डोनेट करे, और वो तो 4 मंथ्स में तो हो जाता है, कुछ प्रॉब्लम नहीं होता है।
अगर मेरे ब्लड से जान बचे तो मैं दोबारा फिर कोशिश करूंगा ब्लड देने के लिए, ताकि ये ब्लड दूसरों के काम आए, दूसरों की जान बचे। तो मैं ब्लड देने के लिए थोड़ा सा भी हिचकूं नहीं, जितना बार भी हो सके मैं अपना ब्लड दूंगा दूसरे साथी भाई के लिए।
ଭଦ୍ରାବତୀ ରାପିଡ୍ ଆକ୍ସନ ଫୋର୍ସ ସେଣ୍ଟରର ମୂଳଦୁଆ ପକାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ଏବଂ ଦଙ୍ଗା ପରି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏହା ବିଶେଷ ସହାୟକ ହେବ। ସିଆର୍ପିଏଫ୍ର ଏକ ବିଶେଷ ଶକ୍ତି ହେଉଛି ରାପିଡ୍ ଆକ୍ସନ ଫୋର୍ସ। ଉତ୍ତରପ୍ରଦେଶ ଆଲିଗଡ଼ରୁ ଉଦ୍ଧାର ହୋଇଛି ଏକ ଅଜଗର ସାପ, ଯାହାର ଓଜନ 25 କିଲୋ ଥିବାବେଳେ ଲମ୍ବ 11 ଫୁଟ ରହିଛି। ଆଲିଗଡ଼ର ସ୍ଥାନୀୟ ବାସିନ୍ଦା ମାଟି ତଳେ ଥିବା ଅଜଗରକୁ ଦେଖିବା ପରେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ଏକ ଜେସିବି ସହାୟତାରେ ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଅଜଗରକୁ ଉଦ୍ଧାର କରାଯାଇଥିଲା। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡରାବାହାଲ ଗ୍ରାମରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲାର ଏହା ଏକ ମାଓପ୍ରବଣ ଇଲାକା। ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଥିବା ବେଳେ ଆଜି ସଫଳ ହୋଇଛି। 15 ବିଏନ୍ ବିଏସ୍ଏଫ୍ ପକ୍ଷରୁ ଏହି କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିବା ଅବସରରେ ମାଲକାନଗିରି ଏସ୍ପିଡି ଋଷିକେଶ ଖିଲାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି କ୍ୟାମ୍ପ ହେବା ପରେ ଅଞ୍ଚଳରେ ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରଖାଯାଇଛି। କ୍ୟାମ୍ପ ପ୍ରତିଷ୍ଠା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମହଙ୍ଗା ପଡ଼ିଲା ଦୁର୍ନୀତି, ସସ୍ପେଣ୍ଡ ହେଲେ 3 ସରକାରୀ ବାବୁ। ସ୍ୱଚ୍ଛ ଭାରତର ଯୋଜନାରେ ହୋଇଥିବା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ଆସିବା ପରେ Chitrakonda block BDO Lariman Kharsel, Jharigaon block BDO Devendra Bahadur Singh Dharua ଓ ଝରିଗାଁ ବ୍ଲକ ଜେଇ ସୁନୀଲ ତାମସ ହୋଇଛନ୍ତି ସସ୍ପେଣ୍ଡ। ଏନେଇ ନିର୍ଦ୍ଦେଶ ଜାରି କରିଛି ପଞ୍ଚାୟତରାଜ ବିଭାଗ। ବିଡିଓଙ୍କ ବିରୋଧରେ ପାଇଖାନା ଦୁର୍ନୀତି ନେଇ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀଙ୍କ ନାଁରେ ଏତଲା ରହିଛି। ତେବେ ପାଇଖାନା ଦୁର୍ନୀତି କରାଯାଇଥିବା ନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହାର ନିନ୍ଦା କରିବା ସହ ଏହାର ଦୃଢ଼ ତଦନ୍ତ ଦାବି ରଖିଛନ୍ତି। ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ଉମାକାନ୍ତ ନାୟକ ଏହାର ତଦନ୍ତ ଭାର ଗ୍ରହଣ କରିଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ରିପୋର୍ଟ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।
କ'ଣ ଘଟିବ ଆଗାମୀ ଭବିଷ୍ୟତରେ? କ'ଣ ନିର୍ଦ୍ଦେଶ କରୁଛନ୍ତି ଜନ୍ମଜାତକର ଗ୍ରହ ନକ୍ଷତ୍ର? କେବେ ହେବ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ? ସବୁ ସମସ୍ୟାର ସମାଧାନ ଅଛି ଜ୍ୟୋତିଷ ଶାସ୍ତ୍ରରେ। ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କ ସହ ରବିବାର ଦିନ 10ଟାରେ।